ନମସ୍କାର, ମୁଁ ସୋନାଲି ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଓଡ଼ିଆ ଚ୍ୟାନେଲ୍ ସୋନାଲି କିଚେନକୁ। ଚାଲନ୍ତୁ ଆମେ ଆଜି ମୁଢ଼ି ଭଜା ବନାଇବା। ମୁଢ଼ି ଭଜା ପାଇଁ ଆବଶ୍ୟକ ସାମଗ୍ରୀ ଗୁଡ଼ିକ ହେଲା, ମୁଁ ଏଠି ଦେଢ଼ ଗିନା ମୁଢ଼ି ନେଇଛି। ଏଇ କଂସାରେ ଅଧ କଂସା ହେଉଛି। ଅଳ୍ପ ହଳଦୀ ଗୁଣ୍ଡ, ଲୁଣ, କିଛି ବାଦାମ ମଞ୍ଜି, ଜିରା, କଞ୍ଚା ଲଙ୍କା, ଭୃସଙ୍ଗ ପତ୍ର, ଗୋଟେ ପିଆଜ, ଆବଶ୍ୟକ ତେଲ। ଚାଲନ୍ତୁ ଏବେ ଗ୍ୟାସ୍ ଅନ୍ କରି କଡ଼େଇକୁ ବସାଇ ନେବା। ଦେଖନ୍ତୁ, ଏବେ ଆମର କଡ଼େଇ ଗରମ ହୋଇଗଲାଣି। ଏବେ ଆମେ ଏଥିରେ ତେଲ ଦେବା। ମୁଁ ଏଠି 3 ଚାମଚ ତେଲ ନେଉଛି। ଏବେ ଆମେ ଏଥିରେ ଜିରା ଦେବା, 2ଟି କଞ୍ଚା ଲଙ୍କା, ଅଳ୍ପ କିଛି ଭୃସଙ୍ଗ ପତ୍ର। ଏବେ ଆମେ ଏଥିରେ ପିଆଜକୁ ଦେବା ଓ ଏହାକୁ ଭଲ ଭାବରେ ଚଲେଇ ନେବା। ଏହାକୁ ଆମେ ଭଲ ଭାବରେ ଚଲେଇ ନେବା। ପିଆଜ ଟିକେ କଲର୍ ହେଇଗଲା ପରେ ଆମେ ରଖିଥିବା ବାଦାମ ମଞ୍ଜିକୁ ଦେଇଦେବା। ଏବେ ଏହାକୁ ଭଲ ଭାବରେ ଭାଜି ନେବା। ଏବେ ଆମେ ଏଥିରେ ଅଳ୍ପ ହଳଦୀ ଗୁଣ୍ଡ ପକାଇ ନେବା। ମୁଁ ଏଠି ହାଫ୍ ଚାମଚ ନେଇଛି ହଳଦୀ ଗୁଣ୍ଡ। ଏଇ ଛୋଟ ଚାମଚରେ ମୁଁ ନେଇଛି। ବାଦାମ ମଞ୍ଜି ଗୁଡ଼ିକ ଟିକେ ଫୁଟିବା ପାଇଁ ଏହାକୁ ଆମେ ଚଲାଉଥିବା ସେ ପର୍ଯ୍ୟନ୍ତ। ଭାଜି ହେବା ଯାଏ। ଦେଖନ୍ତୁ, ବାଦାମ ଗୁଡ଼ିକ ଏବେ ଆମର ଅଳ୍ପ ଭାଜି ହେଇଗଲାଣି। ବାଦାମ ଗୁଡ଼ିକୁ ଆମେ ଆଉ ଟିକେ ଭାଜି ନେବା। ଭାଜିଲା ବେଳେ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିନେବେ, ନହେଲେ ବାଦାମ ଗୁଡ଼ିକ ପୋଡ଼ିଯିବ। ଦେଖନ୍ତୁ, ଏବେ ଆମର ବାଦାମ ଗୁଡ଼ିକ ଭଲ ଭାବରେ ଭାଜି ହେଇଗଲାଣି। ଏବେ ମୁଁ ଏଥିରେ ସ୍ୱାଦ ଅନୁସାରେ ଲୁଣ ଦେଉଛି। ମୁଁ ଏଠି ଅଧ ଚାମଚ ଲୁଣ ନେଇଛି। ଲୁଣରେ ଯେହେତୁ ମୁଢ଼ିରେ ଯେହେତୁ ଲୁଣ ଲାଗିଥାଏ, ଆପଣ ଲୁଣ ଦେଲାବେଳେ ଦେଖିକି ନେବେ। ଏବେ ମୁଁ ମୁଢ଼ିକୁ ନେଇଯାଉଛି ଓ ଏହାକୁ ଭଲ ଭାବରେ ମିଶିବା ପର୍ଯ୍ୟନ୍ତ ଚଲେଇ ନେଉଛି। ମୁଢ଼ି ଭାଜିଲା ବେଳେ ଗ୍ୟାସ୍ର ଫ୍ଲେମ୍ ଲୋ କରିକି ଭାଜିବେ। ଏହାକୁ ମଝିରେ ମଝିରେ ଭଲ ଭାବରେ ଚଲେଇ ନେଉଥିବେ, ନହେଲେ ଏହା ଲାଗିଯିବ। ଆପଣଙ୍କ ପାଖରେ ଧନିଆ ପତ୍ର ଥିଲେ ଆପଣ ଶେଷରେ ପକାଇ ପାରିବେ। ଯେହେତୁ ମୋ ପାଖରେ ନାହିଁ, ସେଥିପାଇଁ ମୁଁ ପକାଉନି। ଏବେ ଦେଖନ୍ତୁ, ଆମର ମୁଢ଼ି ଭଜାଟି ହେଇଯାଇଛି। ଚାଲନ୍ତୁ ଏବେ ଆମେ ଗ୍ୟାସ୍ ଅଫ୍ କରିନେବା। ଚାଲନ୍ତୁ ଏବେ ଆମେ ମୁଢ଼ି ଭଜାକୁ ବାଉଲକୁ କାଢ଼ି ନେବା। ଦେଖନ୍ତୁ, ଏବେ ଆମର ମୁଢ଼ି ଭଜାଟି ପ୍ରସ୍ତୁତ ହୋଇଯାଇଛି। ଆପଣମାନେ ଏହାକୁ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ। ଆପଣ ଏହା ସନ୍ଧ୍ୟା ଟାଇମ୍ରେ ଖାଇପାରିବେ। କେମିତି ଲାଗିଲା ମୋତେ ସେୟାର କରିବେ। ଆପଣମାନଙ୍କୁ ଯଦି ଏହା ଭଲ ଲାଗେ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଦେଖା ହେବା ଗୋଟେ ନୂଆ ରେସିପି ସହିତ, ସେ ପର୍ଯ୍ୟନ୍ତ ରହୁଛି, ଧନ୍ୟବାଦ।